ପୁରୀ ଜିଲ୍ଲା କଣାସ ବ୍ଲକ୍ ନିକଟସ୍ଥ ଅଁଳା ଜୋଡ଼ି ଗ୍ରାମ ପଞ୍ଚାୟତ ମା ଗାଁ ମୁଣ୍ଡିଆ କ୍ରିକେଟ୍ ସଂଘ ଦ୍ୱାରା କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। ନଭେମ୍ବର 17 ତାରିଖରୁ 16ଟି ଟିମ୍ ଦ୍ୱାରା ଆରମ୍ଭ ହୋଇ ଆଜି ତାହା ଗଣେଶ ମେମୋରିଆଲ ଟ୍ରଫି ଚତୁର୍ଥ ସଂସ୍କରଣର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଭୁବନେଶ୍ୱର ନିକଟସ୍ଥ ଓଗାଳପଡ଼ା ଏବଂ ଖୋର୍ଦ୍ଧା ନିକଟସ୍ଥ ତିରିମଲା ମଧ୍ୟରେ ଦମାଦାର ଖେଳ ପ୍ରଦର୍ଶିତ ହୋଇଥିଲା। ଏହି ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳର କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ପ୍ରକାରରେ ମନରେ ଉତ୍କଣ୍ଠା ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ଶର୍ମିଷ୍ଠା ଦାସ ଓ ଶ୍ରୁତି ରଞ୍ଜନ ଦାସ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ ଏବଂ ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା ଏବଂ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ହରିକିଶୋର ବେହେରା, ଓଡ଼ିଶାର ଲୋକପ୍ରିୟ ନଟିଆ କଳାକାର ସ୍ମୃତିରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଦୁଇ ଅମ୍ପାୟାର ଧର୍ମେନ୍ଦ୍ର ଶ୍ରୀନିବାସ, ସହଯୋଗୀ ଶ୍ରୁତି ସାର୍ଙ୍କ ସହଯୋଗରେ ଏହି କ୍ରିକେଟ ମ୍ୟାଚ୍ ପରିଚାଳିତ କରାଯାଇଥିଲା। ପ୍ରଥମେ ଟସ୍ ଜିତି ଓଗାଳପଡ଼ା 18 ଓଭରରେ 6 ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିପାରିଥିଲା। ଜବାବରେ ତିରିମଲ 18 ଓଭରରେ 9 ୱିକେଟ୍ ବିନିମୟରେ 141 ରନ୍ ସଂଗ୍ରହ କରିପାରିଥିଲା। 3 ରନ୍ରେ ଓଗାଳପଡ଼ା ପ୍ରଥମ ଥର ପାଇଁ ଗଣେଶ ମେମୋରିଆଲ ଟ୍ରଫିର ବିଜେତା ହୋଇପାରିଥିଲେ ଏବଂ ନନ୍ଦ ଏବଂ ମିକୁଙ୍କୁ ସର୍ବୋତ୍ତମ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କାର କରାଯାଇଥିଲା। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।